ଅନେକ ଭକ୍ତ ଏଠାକୁ ଆସନ୍ତି, ନିଜର ମାନସିକ ରଖିଥାନ୍ତି ଏବଂ ଭଗବାନ ବି ତାଙ୍କର ମାନସିକ ପୂର୍ଣ୍ଣ କରିଥାନ୍ତି। ଏଠି ବହୁ ଲୋକାଲୋଚନ ଏଠାରେ ଶୁଣିବାକୁ ମିଳେ। ଏ ମନ୍ଦିରକୁ ପ୍ରବେଶ କରିବାର ଏଣ୍ଟ୍ରି ଗେଟ୍ ଏଇଟା, ଯାହା ପ୍ରଥମ ମୁଁ ଦେଖେଇଥିଲି। ଏ ଚତୁଃପାର୍ଶ୍ୱରେ ବେଢ଼ା ବୁଲେଇକିରି ଅଛି, ଦେବାଲ ବୁଲା ହେଇଛି ପାଚେରୀ। ଏ ମନ୍ଦିରର ପଛପଟ ସାଇଡ଼ରେ ଗୋଟେ ମୂର୍ତ୍ତି ରଖିକି ପୂଜା କରାଯାଉଛି, ମୂର୍ତ୍ତି ଅଛି। ଅତି ଶାନ୍ତ ପରିବେଶ। ସେପଟରେ ଦେଖୁଛନ୍ତି ଯୋଉଟା ହନୁମାନ ମନ୍ଦିର, ସେଠାରେ ହନୁମାନ ମନ୍ଦିର ଅଛି, ଯେଉଁଠି ହନୁମାନ ପୂଜା କରାଯାଏ। ଦୁଇ ପାର୍ଶ୍ୱରେ ସୁନ୍ଦର ମୂର୍ତ୍ତିଟେ ହେଇଛି। ଭିତରକୁ ପ୍ରବେଶ କରିବା ପୂର୍ବରୁ ଆପଣ ଏଇ ଚିତ୍ର, ଆପଣ ଏଇ ଫଟୋ ଦେଖିପାରିବେ। ଚାଲନ୍ତୁ ଭିତରକୁ ପ୍ରବେଶ କରିବା, ଦେଖିବା, ନନ୍ଦୀ ବୁନ୍ଦିକି ମୁଣ୍ଡିଆ ମାରିବା। ସର୍ବପ୍ରଥମେ ତାଙ୍କ ଆଶୀର୍ବାଦ ନେବା। ପୂଜକ ନନା ଠାକୁରଙ୍କୁ ସ୍ନାନ କରେଇ ଦେଉଛନ୍ତି ଅବିକା। ମୁଁ ତ ସକାଳୁ ସକାଳୁ ଆସି ପହଞ୍ଚିଥିଲି, ଭୋଗ ଫୁଲ ଧୂପକାଠି କର୍ପୂର ଧରିକିରି ଠାକୁରଙ୍କ ଦର୍ଶନ ଲାଭ କରିବା ପାଇଁ। ଆଉ ନନା ତାଙ୍କର ଠାକୁରଙ୍କ ସେବାରେ ଲାଗିଛନ୍ତି, ସ୍ନାନ କରେଇ ଦେଉଛନ୍ତି। ଏଠାରେ ମାଆଙ୍କ ମୂର୍ତ୍ତି ରଖି ପୂଜା କରାଯାଉଛି। ଦେଖନ୍ତୁ, ମାଆଙ୍କ ମୂର୍ତ୍ତି ଏଠାରେ ଆପଣ ଦେଖିବାକୁ ପାଇବେ। ସୁନ୍ଦର ପରିବେଶ ଲାଗୁଛି ଏଠାରେ, ବହୁତ ଶାନ୍ତ, ଯାହା କହନ୍ତି ଶାନ୍ତ ପରିବେଶ, ସୁନ୍ଦର କାରୁକାର୍ଯ୍ୟ ମନ୍ଦିରର ମାହାତ୍ମ୍ୟ ବହୁ ଅପାର। ଏହା ମାଳିକା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମଣିନାଗ ଗୁମ୍ଫାରୁ ଦିନେ ମଣି ବାହାରିବ, ଏହି ବିଶ୍ୱନାଥ ବାବାଙ୍କୁ ଦିନେ ଦେଖାଦେବ। ଏହାର ଖୁବ୍ ନିକଟରେ ଗେଙ୍ଗୁଟି ନଦୀ ପ୍ରବାହିତ ହେଉଛି, ତାହାର ହିଁ ମାଳିକା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର ଆଉ ନମନୀୟ ମଧ୍ୟ ହେଇଛି। ଏଠାରେ ସ୍ଥାନୀୟ ନେତା ବା ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଗଲେ ଏହା ଗୋଟିଏ ପର୍ଯ୍ୟଟନ ସ୍ଥଳୀ ଭାବରେ ଖ୍ୟାତି ଲାଭ କରନ୍ତା ଓଡ଼ିଶାରେ। ଯେହେତୁ ଇଏ ମାଳିକା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆମର ତ ଓଡ଼ିଶାର ଲୋକମାନେ ସବୁ ଭଗବତ ପ୍ରେମୀ। ଏହାର ପୁନରୁଦ୍ଧାର ନିହାତି ଜରୁରୀ। ଏହାକୁ ଆକର୍ଷଣୀୟ କରିବା ପାଇଁ ସରକାରଙ୍କର ଦୃଷ୍ଟି ନିହାତି ପଡ଼ିବା ଆବଶ୍ୟକ ଏବଂ ସ୍ଥାନୀୟ ନେତା ଯିଏ ବି ଥାଆନ୍ତୁ ଟିକେ ଧ୍ୟାନ ଦେଲେ ଆଉ ଟିକେ ଭଲ ହୁଅନ୍ତା, ମନ୍ଦିରର ବିକାଶ କାର୍ଯ୍ୟ ଆଉ ଟିକେ ଆଗେଇ ଯାଆନ୍ତା। ଆପଣ ଓଡ଼ିଶାରେ ଶିବଲିଙ୍ଗ ସବୁ ମାଟି ଉପରେ ଥିବା ଦେଖିବାକୁ ପାଇବେ, କିନ୍ତୁ ଏଠାରେ ପାତାଳୀ ମାନେ କଭର ଅବସ୍ଥାରେ ଅଛନ୍ତି, ପଥର ସୁପ୍ତ ଅବସ୍ଥାରେ ତଳେ ଅଛନ୍ତି। ଆପଣ ଦେଖିବେ ଶିବଲିଙ୍ଗ, ଦେଖନ୍ତୁ ମୁଁ ଜୁମ୍ କରୁଛି, ଆପଣ ଦେଖିବେ ଶିବଲିଙ୍ଗ ତଳେ ପଥରର ତଳେ ଅଛନ୍ତି ଶିବଲିଙ୍ଗ, ଦେଖିପାରୁଥିବେ। ସେଇଥିରୁ ଅନୁମାନ କରୁଥିବେ ଏ ମନ୍ଦିରର ମାହାତ୍ମ୍ୟ କ'ଣ। ଓଡ଼ିଶା ସାରା ଆପଣ ଯେତେବେଳେ ଦେଖିବେ ଶିବଲିଙ୍ଗ ସବୁ ଉପରେ ଆପଣ ଦେଖିବାକୁ ପାଉଥିବେ, ଏଠି ଶିବଲିଙ୍ଗ ତଳେ, ଯାହାକି ସୁପ୍ତ ଅବସ୍ଥାରେ ତଳେ ରହିଛନ୍ତି। ନନା ଦେଖନ୍ତୁ ପୂଜା ଅର୍ଚ୍ଚନା ପାଇଁ ତାଙ୍କର ଯୋଗାଯୋଗ କରିଛନ୍ତି, ଚାଲିଛନ୍ତି।
ଚାଲନ୍ତୁ ଯିବା ଆଗକୁ, ଜଣେ ସ୍ଥାନୀୟ ଲୋକଙ୍କ ମୁଖରୁ ଶୁଣିବା କ'ଣ ସେ ସବୁ କହୁଛନ୍ତି ଏ ମନ୍ଦିର ବିଷୟରେ। ଠାକୁରଙ୍କ ଆଶୀର୍ବାଦ ନେଇ ପାଦୁକା ଟିକେ ପାଇ ଭୋଗ କରି ଟିକେ ଯିବା ଏଠାରୁ। ନନାଙ୍କ କାର୍ଯ୍ୟ ସରିଲାଣି। ଚାଲନ୍ତୁ ଯିବା, ଜଣେ ସ୍ଥାନୀୟ ବ୍ୟକ୍ତି ଏ ମନ୍ଦିର ବିଷୟରେ କ'ଣ କହୁଛନ୍ତି ଶୁଣିବା।
ରହିଲେ ନା ନାହିଁ? ନହେଲେ ଆଗରୁ ହଜାର ହଜାର ବର୍ଷ ଧରି ଜଳୁକା ଥିଲା, ବାବା ନାମେ ନାମିତ ହଉଥିଲା, ବୈକୁଣ୍ଠ ନାମରେ ନାମିତ ହେଇଛି ଜଳୁକା ଧାମ। ତେଣୁକରି ମଣିନାଗକୁ ସେଇ ପୂଜା। ଦେଖ, ଯୁଗ ଶେଷ ହେଇଗଲାଠୁ ପୁରୀ ରଜା ବି ଆଇଲେ, ଆସିଲେନି ଜଳୁକାକୁ ଆସି ପ୍ରସାଦ କରିଦେଇନାହାନ୍ତି ଅବଢ଼ା ଚାଲିବ ଏଣିକି। ଆଉ ସେଇ ବେଳ ଆଜି ପହଞ୍ଚିଲାଣି। ବାବା ବିଶ୍ୱନାଥକୁ ସମେତ ଦର୍ଶନ ଦେବେ। ସାରା ବିଶ୍ୱର ଲୋକ ଜଗନ୍ନାଥଙ୍କୁ ଏପର୍ଯ୍ୟନ୍ତ ଦର୍ଶନ ନେଇନାହାନ୍ତି, ଏବେ ନେଇନାହାନ୍ତି। କେମିତି ନେବେ? ସିଏ ବିଶ୍ୱରୂପ ଧରିନେବେ। ଏଇ ତିନି ଜଣ ଖେଳା ନୀଳା କରି ଇଏ ବିଶ୍ୱନାଥଙ୍କ ସମେତ ଦର୍ଶନ ନେବେ। ଆଚ୍ଛା, ଏଇ କ୍ଷେତ୍ର ପରେ ପ୍ରବଳ।
ହଁ, ନାଇଁ, ଇଏ ଆମର ଆଖଣ୍ଡଳମଣି ଯାହା କହିଲେ ଗୋଟେ ରହିଲେ, ଆଉ ଗୋଟେ ଲୋକନାଥ, ପୁରୀ ଲୋକନାଥ ରହିଲେ। ଏଠି ରହିଲେ ବାବା ବିଶ୍ୱନାଥ, ଯାହା କହିଲେ ବିରୂପା ନଦୀ ତଟରେ ଯେଉଁ ରହିଲେ। ଇଏ 16 କୋଷ ଅଧୀନରେ ତିନି ଜଣ ତିନି ଜାଗାରେ ଅଛନ୍ତି, ଯାହାଫଳରେ ସେ ତାଙ୍କ ଜାଗା ଅକ୍ତିଆର କରୁଛନ୍ତି।
ଏ ତିନି ଜଣ ବଡ଼ ଠାକୁର, ଏ ତିନି ଜଣ ହିସାବ ନେଉଛନ୍ତି।
ଆଜ୍ଞା।
ସଦାବେଳେ ତିନିରେ ବିଭକ୍ତ ନ?
ହଁ।
ଏ ତିନି ଜଣ ହିସାବ, ସେ ହିସାବ କିତାବ ତାଙ୍କ ଦି ଜଣ ସରିଲାଣି, ଆଙ୍କର ଖେଳା ନୀଳା ଚାଲିଲା। 2012ଠୁ 15ଠୁ ନୀଳାଟା ଚାଲିଲା। ଆଉ ବାହାରେ କଥାଟା ପଇଲା, 15ରେ ନୀଳା ଚାଲିଲା, ଆଉ 18 18 କହିଲା, ଏଇ ଚାଲିଛି ନୀଳା। ଆଉ ଲୋକ କଣ ହେଲେଣି?
ଲୋକ ଏଥିରେ ଏଠି ମନ୍ଦିର ଅଛି, ଲୋକ କିଛିଟା ଜାଣି ପାରୁନାହାନ୍ତି ବୋଧେ।
ବିଶିଆ ବୁଢ଼ା ଜାଣିଛ, ଖଣ୍ଡିଆ ହେଇଥିଲା। ଆସ୍ତେ ଆସ୍ତେ ଦେଖ ପରିବର୍ତ୍ତନ, 10 15 ବର୍ଷ 20 ବର୍ଷ, ବୁଝିଲ? ମନ୍ଦିର ହେଇଛି କେତେବେଳେ? ଇଏ ଯେବେଠୁ ପୁରୀ ମନ୍ଦିର ସେଇଠି।
ଆପଣଙ୍କ ପାଖରେ ମୁଁ ସୁନ୍ଦର ସୁନ୍ଦର ଭିଡ଼ିଓ ମାନ ଭେଟିଦେବି। ଜୟ ଜଗନ୍ନାଥ, ଜୟ ବିଶ୍ୱନାଥ ବାବାଙ୍କର ଜୟ, ବିଶ୍ୱଶମ୍ଭୁ। ଧନ୍ୟବାଦ ଦର୍ଶକ ବନ୍ଧୁ।